ଅବସରପ୍ରାପ୍ତ ବୀର ଆର୍ମି ଯବାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଟିକପଲି ପଞ୍ଚାୟତର ଶୁକ୍ଲିମୁଣ୍ଡି ଗାଁରେ ଅବସରପ୍ରାପ୍ତ ଆର୍ମି ଯବାନଙ୍କ ସ୍ୱାଗତ ସମାରୋହ ଆୟୋଜିତ ହୋଇଯାଇଛି। ଦେଶରେ ପ୍ରଥମେ ଦୁଇ ବ୍ୟକ୍ତିଙ୍କ ଜରୁରୀ, ଯାହାକି ନାରା ଦେଉଥାଉ ଜୟ ଯବାନ ଜୟ କିଷାନ। ଜଣେ ଆରମ୍ଭକୁ ସୁରକ୍ଷା ଓ ଆଉ ଜଣେ ଭୋକ ମେଣ୍ଟାଇଥାନ୍ତି। ଦେଶରେ ହିତରେ ମା ମାଟିର ସମ୍ମାନକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ନିଜ ଜୀବନକୁ ବଳିଦାନ ଦେବାରେ ମଧ୍ୟ ପଛାଉନାହାନ୍ତି। ସେହିଭଳି ବୀର ଆର୍ମି ଯବାନଙ୍କ ଅବସର ଗ୍ରହଣ କରିବା ପରେ ଆଜି ନିଜ ଜନ୍ମଭୂମିକୁ ଆସିବା ପରେ ଗାଁରେ ଆନନ୍ଦର ଲହରୀ ଖେଳିଯାଇଛି। ସେହି ଆର୍ମି ଯବାନ ଜଣକ ହେଲେ ସୁଦାମ ଚରଣ ଶବର। ଗତ 17 ମାର୍ଚ୍ଚ 2007ରେ ଆର୍ମି ଯବାନରେ ବିହାର ରାଜ୍ୟରେ ନିଯୁକ୍ତି ହୋଇ ଟ୍ରେନିଂ ନେଇ ଶେଷ ହେବା ପରେ ଦେଶର ବିଭିନ୍ନ ସ୍ଥାନରେ ନିଜ ଦେଶ ପାଇଁ ପ୍ରାଣପଣେ ଚେଷ୍ଟା କରି ନିଜର କର୍ତ୍ତବ୍ୟ ପାଳନ କରିଥିଲେ। ଆର୍ମି ଯବାନଙ୍କ ପତ୍ନୀ ଗୀତାଞ୍ଜଳି ଶବର ଏବଂ ତାଙ୍କର ଦୁଇଟି ଝିଅ ସହ ପରିବାର ଗାଁ ଲୋକେ ବହୁତ ଆନନ୍ଦିତ ହୋଇଛନ୍ତି। ଆଜି ଯବାନଙ୍କୁ ପ୍ରଥମେ ମେଣ୍ଟାଟାଲ ପ୍ରାଥମିକ ବିଦ୍ୟାଳୟଠାରେ ସ୍କୁଲ ଛାତ୍ରଛାତ୍ରୀମାନେ ଓ ଗାଁ ଲୋକେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ନିଜ ଗାଁ ଶୁକ୍ଲିମୁଣ୍ଡିରେ ପହଞ୍ଚି ଗାଁ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇଥିଲେ। ତାପରେ ଗାଁରେ ବାଜା ତାଳେ ତାଳେ ଯବାନଙ୍କୁ ପାଛୋଟି ନେଇଥିଲେ। ଗାଁର ସମସ୍ତ ଘରେ ଘରେ ବନ୍ଦାପନା ଫୁଲମାଳ ଦେଇ ସ୍ୱାଗତ ଜଣାଇଥିଲେ। ଗାଁରେ ବୀର ଯବାନଙ୍କୁ ଦେଖି ଆନନ୍ଦର ଲହରୀ ଖେଳିଯାଇଛି। ଦୀର୍ଘ 17 ବର୍ଷ ଚାକିରି କରି ଅବସର ଗ୍ରହଣ କରିଥିଲେ।
17 ମାର୍ଚ୍ଚ 2007ରେ ଇଣ୍ଡିଆନ୍ ଆର୍ମି ବିହାର ରେଜିମେଣ୍ଟ ଦାନପୁର କ୍ୟାମ୍ପକୁ ଗଲି। ଟ୍ରେନିଂ ସମାପ୍ତ ପରେ ମୁଁ ଯେନ୍କେ ଫାର୍ଷ୍ଟ ପୋଷ୍ଟିଂ, ଯେନ୍ଟାକି କାଉଣ୍ଟର ଏଜେନ୍ସି ଏରିଆ, ସେଇଟା ଫାର୍ଷ୍ଟ ପୋଷ୍ଟିଂ ପରେ ତାପରେ ବାଙ୍ଗଲୋର ସେକେଣ୍ଡ ପୋଷ୍ଟିଂ। ବାଙ୍ଗଲୋରରେ 3 ବର୍ଷ ଟର୍ଣ୍ଣଓଭର କରିକିନା ମୁଁ ଅରୁଣାଚଳ ମେଞ୍ଚୁକାରେ ଗଲି। ତାପରେ ମେଞ୍ଚୁକା ପରେ ଉମରାଇ କ୍ୟାମ୍ପ, ଉମରାଇ କ୍ୟାମ୍ପ ଆସିଲା ପରେ ଆମେ ଯେନ୍ଟାକି ଦୁବୁକ, ଯେନ୍ଟା ଗଲୱାନ ଯେନ୍ଟା କାଣ୍ଡ ହେଇଥିଲା କି ସେଇଟା ମୋର ବାଟାଲିୟନ୍ ସେଇଟା ପରେ ତାପରେ ହାଇଦ୍ରାବାଦ ଲାଷ୍ଟ ଲୋକେସନ୍, ସେ ପାଖରେ 3 ବର୍ଷ କଲା ପରେ ଏବେ ଆଉ ନେକ୍ସଟ ଅରୁଣାଚଳ କାରତିରେ। ଆଉ ଯଦି ଯେକୌଣସି କାମ ହେଲେ ଆଉ 31 ମାର୍ଚ୍ଚରେ ମୋର ରିଟାୟାର୍ଡ଼ ହେଲା। ଆସିଲା ପରେ ଗ୍ରାମବାସୀମାନେ ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ମୁଇଁ ଏବେ ଯେଉଁ ଆମ ଓଡ଼ିଶା ସରକାର ଯେଉଁ ପଦବୀ ଦେଲେ ତାକୁ ଆଚ୍ଛା ସେ କାର୍ଯ୍ୟନିର୍ବାହୀ କରିବି, ଏତିକି କହି ବ୍ୟକ୍ତ।
ଆଜି ଯୁବପିଢ଼ି ଆର୍ମିରେ ଯିବାର ଲାଗି ଚାହୁଁଛନ୍ତି, କାରଣ ତାଙ୍କର ଲାଗି କାଣା ସଜେସନ୍?
ଆଜି ଯୁବପିଢ଼ି ଆର୍ମିରେ ଗଲେ ତାକୁ ମୋଟିଭେଟ୍ କରିକିନା, ମୋଟିଭେସନ୍ କରିକିନା, ତାକୁ ପ୍ରଶିକ୍ଷଣ ଦେଇକିନା କେନ୍ତା ଅଗ୍ନିବୀରରେ ଯିବେ, ଆର୍ମିରେ ଯିବେ, ସେମାନଙ୍କୁ ପଠାବାର ମୋ କର୍ତ୍ତବ୍ୟ।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆ, ଓଡ଼ିଶା ସଂକେତ।